ଏବେ ଆସିଛି ନଖି ବହୁତ ଦିନ ପରେ ଆମ ଘରକୁ। ସୁନିତା କଇଁଛକୁ ଏଠି ଖାଇବାକୁ ଦଉଛି।
କି ତାଙ୍କର ସବୁ ମରାମରି ହେଇଥିଲେ ପୋଖରୀରେ, ପାଖ ପୋଖରୀରେ ଛାଡ଼ିଦବା।
କାଲିଠୁ ଆସିଲାଣି, କିଛି ଖାଉନି।
I don't think so. No, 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 no. I don't think so.
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗରେ। ମୋର ପୂଜାପୂଜି ସରିଲାଣି, ଏବେ ଯାଉଛି ପିଲାଙ୍କୁ ଚାହା ଜଳଖିଆ କରିକି ଦେବି। ତ ଚିଣ୍ଟୁ ବାହାରିଲାଣି ଏବେ କଲେଜ।
ଦେ ଦେ ଦେ, ଚାଲ ଦେ।
କେତେଟା ଆସିବୁ? ରାଧେ ରାଧେ। ତ ସୋନିକି ହେଇଯାଇଛି ଜୋରରେ ଥଣ୍ଡା ଜର। ପ୍ରୋବ୍ଲେମ ହେଲାଣି ତୋର?
ଏଇଠି ଦେଖ, ତିନିଟା ଶିରା ଅଛି, ଏଇଠି, ଏଠି, ଏଠି। ଏ ତିନିଟା ଯାକ ମୋର ପେନ୍ ହଉଛି।
ସେଇ ତିନିଟା ଯାକ ଥଣ୍ଡାକୁ। ତୁ ଯୋଉ ଘଡି ଘଡି ତୁ ଯୋଉ ଘଡି ଘଡି ଖାଲି ମୁଣ୍ଡ ଧୋଇଲୁ ନା।
ମୁକା ମାରୁଛି ମୋ ମୁହଁକୁ ଏଇ
ତା ବାବା ଯାଇଛନ୍ତି କଣ ଆଣିବାକୁ ମାର୍କେଟରୁ। ତ ଏବେ ଆସିଛି ନଖି ବହୁତ ଦିନ ପରେ ଆମ ଘରକୁ।
ତୋର ଭିଡିଓ ହେଇଯିବ ଆଉ ଭିଡିଓ ତୋର ଆଜି ଗୋଟେ ହେଇଯିବ। କଣ ପଡିଲା ଦେଖ।
ଏଇଟା ପବନ ଆସୁଛି ବୋଲି ଖୋଲାଟା ଦେଇଛି। ଦେଖ କେତେ ଗୋରା ଦେଖାଯାଉଛି ବା।
ତୁ ଏଥିରେ ଦେଖି କହୁଛୁ ଗୋରା ଦେଖାଯାଉଛୁ।
ଭଲ ନା ରହିଯାଉଛି, ଆମେ ଦେଖୁଛୁ ପରେ ଦେଖୁନି, କ୍ୟାମେରା ରହିଯାଉଛି ନା।
ସେ ଭଲ ନା ରହିଯିବ ଗୋଟେ ମେମୋରି ସବୁବେଳ ପାଇଁ କି।
ନଖି ସୋନାଲି ଆସିଛି। ସୋନାଲି ନା ସୋନାଲି ନା ସୋନି?
ହଁ, ସୋନାଲି, ସୋନୁ।
ତାକୁ ବି ଡାକୁଥିବ ତ ସୋନି।
ତା ଦାଦା ଡାକ, ତା ଦାଦା ଡାକିବ ସୋନା। ତା ଭଲ ନାଁ ହେଲା କଣ କହିଲୁ? ପାୟଲ ଦାସ।
ହଁ।
ଗୋଟେ ଅଙ୍କଲ ଆସିଥିଲେ, ବସିକି ଚାହା ପିଉଛୁ।
ଏବେ ଯାଉଛୁ ଉପରକୁ।
ଯିବା ଆସିବା କରି କରିକା ପତଳା ହେଇଯାଉଛି। ବଢିଆ ଲାଗୁଛି ସେଠି ସବୁବେଳେ ଚଳୁଛ ନା।
ହୁଁ, ଧଉଳି ଦେଖାଯାଉଛି।
ଆରେ ହଁ ରେ, ଆମ ଗାଁର ନା?
ହଁ ବା।
ଭାଇ, କେତେ କୋଠା ହେଇଛି ଦେଖିଲୁ।
ସେପଟେ ଧଉଳି ଦେଖାଯାଉଛି, ସେପଟେ ଲିଙ୍ଗରାଜ ମନ୍ଦିର ଦେଖାଯାଉଛି। ତା ଉପରକୁ ଯିବା। ଚେର ହଁ।
ଲାଗିଛି ତ? ଲାଗିଛି।
ହଁ, ସେଇ ଚେରରୁ ବାହାରିଛି ନା।
ଛିଡିଯିବ ଯଦି ଆଉ ତ ହବନି।
ହବ ମ, ଚେର ଅଛି।
ଗଲା।
ଚେର ଅଛି ବା, ହବ।
ଏତିକିରେ ହବ?
ହୁଁ, ଏଇଠି ଚେର ବାହାରିଛି।
ନା, ଇଏ ହବ କି ନ ହବ?
ହଁ, ହବ।
ଟିକେ ଚେର ରହିଲେ ହେଇଯିବ।
ହୁଁ, ନହେଲେ ଡାଳରୁ ହଉନି ଜମା।
ଡାଳରୁ ହୁଏନି?
ନା, ଜଣେ ନେଇଥିଲେ ମୋଠୁ ମାଗିକି, ହଁ, ତାଙ୍କର ହେଲାନି, ମରିଗଲା।
ଆଉ ମାଟିରେ ଏ ପଲିଥିନ୍ ନାହିଁ।
ସୋନାଲି ହେରିକା ସବୁ ଆସିଥିଲେ ନା। ଯାଉଛନ୍ତି।
All the best.
All the best. ଶୋଉନି ଠିକ ସେ, ଖିଆ ପିଆ ଆଉ ଶୋଇବା ମେନ୍।
ନାଇଁ, ଶୋଇବାକୁ ପଡ଼ିବ ମାନେ।
ସୋନାଲି।
ମେମୋରି ପାୱାର କେମିତି ରହିବ?
ହଁ।
ଗଛ ବଞ୍ଚିକି ଫୁଲ ଫୁଟିଲେ ମୋ ମନେ ପଡିବ।
ହଁ, ୟାର ମତେ ମୁଣ୍ଡିଆ ମାରେ। ନାଇଁ, ମୁଣ୍ଡିଆ ମାନେ ହ୍ୟାଣ୍ଡସେକ୍ କରିଦେ ଚାଲ।
ମୁଣ୍ଡିଆ ମାରିବ।
ହୋମିଓପାଥିକ ନହେଲେ ଆୟୁର୍ବେଦିକ ଦେବେ। ଏଲୋପାଥିକଟା କିଛି ନା ତାର କିଡନୀ ଉପରେ ବେଶୀ ପ୍ରଭାବ ପଡ଼େ ସେ ଏଲୋପାଥି।
ମୁଁ ଭାବେ କଣ କହିଲୁ, ଏ ଡାଳରୁ ଗଛ ହଉଥିବ।
ନାଇଁ ବା, ଡାଳରୁ ହଉନି। ମୁଁ ସେଟା କିଣିକି ଆଣିଥିଲି।
ସମୟ ପାଇଁ ଦେଲେ।
ହଉ।
Thank you.
ତ ଚିଣ୍ଟୁ ଏବେ କଲେଜରୁ ଆସିଲା। ଆସିକି ହେଲାଣି 2ଟା ନା। ଚିଣ୍ଟୁ କଲେଜରୁ ଆସିଲା। ଚିଣ୍ଟୁ କଲେଜରୁ କ'ଣ ଗୋଟେ ମିଳିଛି। ମେଡ଼ିକାଲ ପାଇଁ ସୋନିର କାଉନସିଲିଂ ଚାଲିଛି। ସୋନି ତା ବାବା ମିଶିକି ଏଠି କାଉନସିଲିଂ କରୁଛନ୍ତି। ସୋନିକି ଏବେ ଖାଇବାକୁ ଦେଇଛି ଚିଣ୍ଟୁ। ତ ଏବେ ଦେଖନ୍ତୁ, ଚିଣ୍ଟୁ ଭାତ ଖାଇଲାନି, ଫେରେଇଥିଲା, ବସି ପଇଲା ଜଳଖିଆ ଖାଇବାକୁ।
କି ମଜା!
ମିଠା।
ମଜା ବି।
ହୁଁ, ମିଠା, ବରା, ତରକାରୀ। ଏମା, ଭାତ ଜମାରୁ ମୁଠାଇ ଖାଇକି ଫେରେଇଦେଲା।
ଦେଖ, ତୁ ଭାତ ଯଦି ଖାଲି ଦେଇଥାନ୍ତୁ ପାମ୍ପଡ଼ରେ, ତାହେଲେ ମୁଁ ଖାଇବି। ତୁ ମତେ ବରା ଦେଖେଇଦେଲୁ, ମୁଁ କହିଲି ବରାଟା ଖାଲେ ଖାଲେ ଭଲ ଲାଗେ।
କି କଥା!
ଚିପି ଯାଇଛି।
ତ ସୋନିର ତ ଦେହ ଭଲ ନାହିଁ, ତାକୁ ଜୋର ଥଣ୍ଡା ହେଇଯାଇଥିଲା। ତ ତାକୁ ଏବେ ନେଇକି ଆମେ ଯାଉଛୁ ଡକ୍ଟର ପାଖକୁ। ଡକ୍ଟର ପାଖକୁ। ଦାନ୍ତ ବିନ୍ଧୁଛି, ଗାଲ ଫୁଲି ଯାଇଛି। ଡକ୍ଟର ପାଖକୁ ଆସିଛୁ ଯେ ଡକ୍ଟର ଦେଖୁନାହାନ୍ତି।
କୋଲକାତାର ଯୋଉ ରେପ୍ ଆଣ୍ଡ ମର୍ଡର କେସ୍ ହେଇଛି ଗୋଟେ ପିଜି ଡକ୍ଟରର, ତ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍ ଷ୍ଟ୍ରାଇକ୍ କରୁଛି ଆଉ ସେ ସେଇଥିପାଇଁ in support of IMA ସେ ଚେକଅପ୍ କରୁନାହାନ୍ତି ଆଜି।
ଡକ୍ଟର ତ ଦେଖୁନାହାନ୍ତି। ସୋନିର ତା ବାବାର ଗଲେ ଏଇଠି ମେଡିସିନ ଦୋକାନ ଆମର ଅଛି ପାଖରେ। ସୁନିତା କଇଁଛକୁ ଏଇଠି ଖାଇବାକୁ ଦଉଛି।
ମୁଣ୍ଡ ଭିତରକୁ ବସେଇ ଦଉଛି।
ଭାବୁଥିବେ କଇଁଚଟା କୋଉଠୁ ଆଇଲା। ଏ କଇଁଚଟା ପୋଖରୀରୁ ବାହାରକୁ ପଳେଇ ଆସିଲା ରୋଡକୁ। ଆମ ରିଲେଟିଭ ଜଣେ ସେ ତାକୁ ରେସ୍କ୍ୟୁ କରିକି ଆମକୁ ଦେଇ ଦେଇଥିଲେ। ତାର ଖଣ୍ଡିଆ ଖାବରା ହେଇଯାଇଥିଲା, ଆମେ ତାକୁ ରଖିକି ତାର କେୟାର ନେଲୁ।
ସୋନିର ଦେହ ଭଲ ନାହିଁ, ତଥାପି ତା କଇଁଛକୁ ଖାଇବାକୁ ଦଉଛି।
ସଫ୍ଟ ସେଲ୍ ଏଇଟା ତାର ଭାଙ୍ଗିଯିବ ଇଜିଲି ନା କଣ? ଛୁଆ ଅଛି ଆଉ ଆହୁରି ବଡ ହବ। ମୁଁ ଶିଖିନି।
ଆନା ଗେଲି ଦିଆହେଇଛି, ଗେଲି।
ଗୋଲୁ।
ଗୋଲୁ ଗୋଲୁ।
ପୁଅଟା ବା।
ଗୋଲୁ, ଆନା ଗୋଲୁ ଦିଆହେଇଛି, ଗୋଲୁ।
ଗୋଲୁ ମୋଲୁ।
ଗୋଲୁ ଗୋଲୁ।
ମୋର ଡାକିଲେ ଅନଉଛି।
ଗୋଲୁ, ଲେ ଲେ, ଖାନା।
ଗୋଟେ ସଜନା ଶାଗ ତାର ପ୍ରିୟ ପା।
ହଉନି।
ନେଟ୍ରେ କହୁଥିଲା।
ତା ବେକରେ ଏଠି ସେ ଯୋଉ ନୁହଁ କି, ତାଙ୍କର ସବୁ ମରାମରି ହେଇଥିଲା।
ବଢିଆ ହେଇଛି ନା, ସୁନ୍ଦର।
ମମି ପାଖକୁ ଗଲା।
ପୋଖରୀରେ, ପାଖ ପୋଖରୀରେ ଛାଡ଼ିଦବା।
କାଲିଠୁ ଆସିଲାଣି, କିଛି ଖାଉନି।
ଗୋଲୁ, ଏ କେତେ ଗୋଡ଼ ତାର ଅଛି।
ପିମ୍ପୁଡ଼ିରେ ନାଖିଯିବେ।
ପିମ୍ପୁଡ଼ି ଲେଖା, ହଁ ରେ, ପିମ୍ପୁଡ଼ି ଲେଖିଯିବେ ଶୁନି।
ଏହେ।
ହଁ, ସେଇଥିପାଇଁ, ହଁ, ପିମ୍ପୁଡ଼ି କାମୁଡ଼ିବେ।
ଏହି ସେ ବୁଲୁଥିବେ।
ଦେ, ପାଣିରେ।
ତାକୁ ସୋନି ବାଲିରେ ଛାଡ଼ିଦେଲା, ସେ କେମିତି ଗାତ ଖୋଳିକି ପଶିଗଲା। ବାଲି ଭିତରେ ଏମିତି ପଶିଯାନ୍ତି ସେମାନେ ନା?
ଆଉ ଟିକେ ବାଲି ଦେବି।
ଆଉ ସେଗୁଡ଼ା ଏମିତି କୋଉଠି ବାଲିରେ ଲୁଚିକି ରୁହନ୍ତି ନା।
ଦେଖନ୍ତୁ ମମି କେମିତି ମେହେନ୍ଦି ଲଗେଇ ବସିଛି, ମୁଣ୍ଡ ପୁରା ଟୋପି କରିଦେଇଛି।
ହାତ ଦେଖଉନୁ। ମେହେନ୍ଦି ଲଗେଇଲେ ଯେ ପୁରା ହାତଟା ପାଚି ଯାଇଛି।
ଥଣ୍ଡା ହେଲେ ମୁଁ କାମ କରିପାରିବିନି। ତ ମୁଁ ଏଇନା କ'ଣ ଖୋଜୁଥିଲି, ଏ ଭିତରେ ସବୁ କାର୍ଡସ୍ ଦେଖିଲି, ପୁରୁଣା ପୁରୁଣା ମୋର କାର୍ଡସ୍ ଯାହା ବନେଇଥିଲି ବାବା ମମି ପାଇଁ, ସବୁ ମମି ରଖିଛି ଏଇଠି। ଏଇଟା ଗୋଟେ ଦେଖିଲି। ମୁଁ ଛୋଟବେଳେ 10th ଯାଏଁ ବନେଇଛି, ତାପରେ 11 12th ବନେଇ ପାରିଲିନି ପାଠ ଯୋଗୁଁ। ବାବାଙ୍କ ପାଇଁ କରିଥିଲି।
କଣ କରୁଛୁ?
ଏଇଟା ସବୁ ଦେଖାଉଛି।
କାହିଁକି?
ମୁଁ ଯୋଉଟା ବନେଇଥିଲି। ଆଉ ଏଇଗରା ହେଲା ଚିଣ୍ଟୁ ଭାଇର ଛୋଟବେଳ ପ୍ରାଇଜେସ୍। ଏ ଭିତରୁ ଏଇଟା ହିଁ ଖାଲି ମୋର, ଆଉ ସବୁ ଚିଣ୍ଟୁ ଭାଇର।
ତ ସାଙ୍ଗମାନେ, ଏବେ ସୋନି ଗୋଲୁକୁ ଖାଇବାକୁ ଦବ।
ପଶିକି ଅଛି, ଧୋଇଦବା।
ଗୋଲୁ।
गोलू मोलू, आपका खाना आ गया।
ତୁ ଏମିତି ଖାଇବ?
ବିସ୍କିଟ ବା, ହଁ, ଏମିତି ଖାଏ ଦେଖି।
ଖାଇବନି ବିସ୍କିଟ, ଭାତ ଦେଖି ଆଣିଲୁ।
ମମିଠୁ ମାଗି ଆଣ ତୁ।
ନା, ମୁଁ ଉଠିବାକୁ ପଡିବ।
ତୋ ହାତରେ ଆଣିବ ନା, ହାତ ଅସନା
ମତେ। ନା ତ ଏଇଟା ପିଲାଟା ମତେ ହଇରାଣ କରୁଛି। ମମି, ସେ ଖାଉନି ବିସ୍କୁଟ ଗୁରା।
ଖାଉନି?
ନା, ଦିଟା ଭାତ ଦେଲୁ।
ଖାଇବନି ଯଦି ବାହାର ଛାଡ଼ିଲେ ସିଏ ଲୁଚିବାକୁ ଖୋଜିବ, ମାନେ ସେଇ ବାଲି ଖୋଜିବ। ଆଉ ଖୋଜି ଖୋଜି ଯୋଉ ଅନ୍ଧାର ଅନ୍ଧାର ଜାଗାକୁ ପଳେଇବ। ତା ପାଇଁ ଗୋଟେ ଆଇଲାଣ୍ଡ।
ଏଇ ଭଗବାନ, ସେ ବଢିଆ ଶୁଖିଲା ବାଲି ଥିଲା, ସେଥିରେ ଶୋଉଥିଲା ସିଏ ପଶିକି। ଇଏ କଣ ଏମିତି ହେଇଗଲାଣି?
ମୁଁ ଆଉ ଆଣିବି ପା ଶୁଖିଲା ବାଲି।
ଏଇ ଦେଖ।
ହୁଁ, ଦେଖ, ସେ ତ ଶୋଇବାକୁ ହଉଛି।
ଆରେ ବୁଲୁ ଟିକେ ଦେଖ, ଆମେ କେତେ କଷ୍ଟରେ ବନେଇଛୁ ତୋ ପାଇଁ।
ମୁଁ ଖାଇ ପିଇକି ମୋର କାମ ସବୁ ସାରିକି ଆସିଲା ବେଳକୁ ବାସନ ଧୋଇକି ୟାଙ୍କର ଭାଇ ଭଉଣୀଙ୍କର ନାଟ ଚାଲିଛି ଏଠି।
ବର୍ବାଦ କରିଦେଲା।
ସେ ଏଇଟା ଭେଜିଟେରିଆନ ନୁହଁ ଏଇ କଇଁଚଟା। ଓହୋ, ହଁ।
ସୋ ଗାଇଜ, ଏବେ ସୋନିର ମୋର ଆମେ ଯାଉଛୁ ଗୋଲୁ ପାଇଁ ଖାଇବା ଆଣିବୁ। ବସ ବସ, ଜଲ୍ଦି ବସ, ବର୍ଷା ହେଲାଣି।
ଆମେ ଚାଲିଲୁ ଦି ଜଣ ସ୍କୁଟିରେ ବସିକି। ଆରେ ରାକ୍ଷୀ କିଣିଆ।
ବର୍ଷା ଆଜ୍ଞା ନାଇଁ, ବର୍ଷା ହେଲା।
ହଉ, ଏଇଠି ହେଇଛି।
ଏଇଠି ହେଇଛି ପେଟ୍ ମାନଙ୍କ ପାଇଁ। ଆମ ଘର ପାଖେ ଯାଉ ହେଇଛି ଗୋଟେ। ଚାଲ, ଆଗରେ ଚାଲ।
କେତେ ବଡ ଅଛନ୍ତି ଏଇଠି turtle food.
Premium turtle food.
ଗୋଟେ ଛୋଟ ନେଇଥା, ବଡ ବି ଅଛି ଯେ।
ଏ ଗୋଟେ ଛୋଟ।
ହଁ, ଛୋଟ ଖାଉ। ଆଉ ଏଇଟା କଣ? ଆଉ ଏଇଠି କାଚ ହେଇଛି।
ଏ ଜାର କେତେ ଆସୁଛି?
ଏଇଟା ଅଛି ଛୋଟ ଛୋଟ, ବଡ ସେଇଠି ଅଛି। ଚଢେଇ ଘର ବି ଅଛି, ନେଟ୍ ଅଛି। ଏଇଟା ନେଇକି।
ଟର୍ଟଲ ଫୁଡ ମିଳିଗଲା। ଦେଖିବା ଖାଉଛି, ଖାଇବ ଯଦି ଏକ୍ସଟ୍ରା ଅଛି ବଡ଼ ନବା। ଏଠି ଇଏ ବି ରଖିଛନ୍ତି, ଜାର ରଖିଛନ୍ତି, ମାନେ ତା ପାଇଁ ଘର ବି ରଖିଛନ୍ତି ଯେ।
ମେଳା ହେଇଛି।
ମେଳା ପଡ଼ିଛି ରେ ସେଠି। ଶୁଣ ଦେଖ, ଜାର ବି ଅଛି। ଜାର କହୁଛନ୍ତି 850 ଟଙ୍କା, ପରେ ଦେଖିକି ନବା। ଆଉ ଏଇନା ଆମେ ଆସିଛୁ ବାବାଙ୍କ ପାଇଁ ମେଡିସିନ ନେବା।
ମେଡିସିନ ନେଇକି ଯିବୁ ଦିଟା।
ରାସ୍ତା ପୁରା ଗହଳି ହେଇଗଲାଣି ନା?
ମେଡିସିନ। ହଁ, ତ ନା ଏଇଠୁ ମେଡିସିନ ନେଇକି ଆମେ ଯାଉଛୁ।
ରାଖୀ କିଣି ଦେଖିବୁ।
ଆରେ, ତୁ ଅଟା କିଣି।
ତୁ ତ ସେଇଟା କହିଲୁନି, କିଛି କହୁନି ସାଙ୍ଗେ ସାଙ୍ଗେ।
ଆରେ ମୁଁ କହୁଛି, ତୁ ଖାଲି ଆଉ କାହା କଥା କହୁଛୁ।
ଏଇଠି ବା। ଆରେ ରେଡି, ଅଟା କହିଲୁ, ଏଇଠି ଅଟା। କୋଉ ଅଟା?
ଆଶୀର୍ବାଦ। ଏଇ, don't underestimate me.
ବରା ଖାଇବାରେ ବି ତୁ ଅଣ୍ଡର ଏଷ୍ଟିମେଟ୍ କରିବି? ତୋତେ କହିବି ବରା ଖା।
ଟାଇଗର ୱେଟ୍ କରିଥିଲା ଦେଖ।
ସେ ଗାଡି ସାଉଣ୍ଡ ଶୁଣିକି ପଳେଇ ଆସିଲା ଯେ, ହେଲେ ଲାଭ କଣ?
କଣ ଲାଭ?
ତୁ ଦବୁ କି ଖାଇବାକୁ? ତାପରେ ଦିଟା ଦିଟା ଦବ।
ହଁ, ସେ ମମି ପୂଜା କରିସାରିଲା, ଚିଣ୍ଟୁ ଭାଇ ଖୋଲିକି ଦେଖୁଛି।
ପାଣିରେ ଏମିତି ବାଲିରେ ନୁହଁ।
ହୁଁ, ସଫା ପାଣିରେ ଦିଆହବ। ମାତାଶ୍ରୀ।
ସେ କଣ କହିଲା? ଦେଶୀ ଆଣିଛି, ଭଲ କହିଲା, ଭଲ କହିଲା, ରହିବ।
ମୁଁ କହିଲା ସେ ଦେଖ ଖାଉଛି କି ନାଇଁ ଏଇଟା। ଆଉ ଗୋଟେ ଝିଅଟା ଥିଲା ଛୋଟ।
ଖାଇବ ସବୁବେଳେ।
ସେ ମୁଁ ତାକୁ ପଚାରିଲି, ତମେ ଯୋଉ କଇଁଛ ବିକୁଛ କେତେ ଟଙ୍କା? କହିଲା, ତମେ କହିଲେ ଅର୍ଡର କରିବୁ 1000 ଟଙ୍କା। ପକା।
ପକା ଖାଇବାକୁ ଖାଉଛୁ।
ଗୋଲୁ।
ଅଧାଟା ନା।
ତ ଚିଣ୍ଟୁର ସଞ୍ଜ ଯାଇକି ଗୋଲୁ ପାଇଁ ନେଇକି ଆସିଛନ୍ତି ଖାଇବାକୁ।
ଥାଉ। ଗୋଟେ।
ଏବେ ତାକୁ ଭାଙ୍ଗିକି ପକେଇଥାନ୍ତ। ହୁଁ, ଦେଖଉଥିଲା କାଲି ନେଟ୍। ଏବେ ହଁ, ନେଇଲା ମୁଣ୍ଡ ଟେକିକି। ସିଝା ଆଣିଥିଲା। ହଁ, ଏଇଟା ତା ଖାଦ୍ୟ ବୋଲି ସେ ଜାଣିଲା।
ସେ କହିଥିଲା ପକେଇ ଦେଇକି।
ସିଏ ନୁହଁ, ମୁଁ କାଲି ଦେଖିଥିଲି ନେଟ୍ରେ, ଭାଙ୍ଗିକି ପକଉଥିଲା ଟିକ ଟିକ କରିକି।
ଏଇଟାକୁ?
ହୁଁ।
ନେ।
ଭାଙ୍ଗେ ଟିକ ଟିକ।
ସବୁ ତ ଏମିତି ଟିକେ।
ହାତରେ ଭାଙ୍ଗୁ।
ହୁଁ, ଦି ଖଣ୍ଡ କରୁନୁ ହାତରେ। ସେ ଖୋଜୁଛି ବି ବୁଲି ବୁଲିକି ନା। ଏଇ ଦେଖିଲା, ରହ ରହ, ଏଇ ଦେଖିଲା।
No, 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 it's never, ever, ever,